ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ରହିଛି ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍, ତ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜିଜ୍ଞାସା, ଗୋଟେ ହେଲା ସାହିତ୍ୟ ସୃଜନୀ, ଗୋଟେ ହେଲା କୌଶଳୀ, ଗୋଟେ ହେଲା କ୍ରୀଡ଼ାଙ୍ଗନ। ତ ଏଇ ଚାରିଟି ପାର୍ଟ ମଧ୍ୟରୁ ଆମେ ପ୍ରଥମେ ଦେଖିଥିଲେ ଜିଜ୍ଞାସା, ତା'ର ସମସ୍ତ ଅନୁଶୀଳନୀ ବା ତାକୁ ଆମେ କିଭଳି ଭାବରେ କରିବା, ତା'ର ପ୍ରତ୍ୟେକ ଜିନିଷକୁ ତୁମେ ଦେଖିଥିଲ। ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ସ୍କୁଲରେ ହେବ, ସେତେବେଳେ ସମୟରେ ଆମେ ଆରମ୍ଭ କରିବା ପ୍ରତ୍ୟେକ ଅଧିବେଶନ। ତ ଆଜି ଆମେ ଦେଖିବା ସାହିତ୍ୟ ସୃଜନୀରେ କେତେଟା ଅଧିବେଶନ ଅଛି ଏବଂ କିଭଳି କରାଯିବ, ତା ବିଷୟରେ ତୁମେମାନେ ଧାରଣା ସମ୍ପୂର୍ଣ୍ଣ ରୂପେ ପାଇପାରିବ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଗୋଟେ ଗୋଟେ ଅଧିବେଶନ କରି କରି ଯିବା, ତ ତାକୁ ଭଲ ଭାବରେ ବୁଝିପାରିବ। ଦେଖିଦିଅ ଡିଟେଲ୍ସ, ଟୋଟାଲ୍ କେତେଟା ଅଧିବେଶନ ଅଛି, ତାକୁ ଆମେ କିପରି କରିବା। ତ ଏଇଠି ଦେଖିଦିଅ ସୂଚୀ। ଅଧିବେଶନ 1, ଆମ ପାଠାଗାର। ଅଧିବେଶନ 2, ସମୀକ୍ଷା ସହ ପରିଚୟ। ଅଧିବେଶନ 3, ପ୍ରାଚୀର ପତ୍ରିକା। ଅଧିବେଶନ 4, ଆସ ଗପ ଶୁଣିବା। ଅଧିବେଶନ 5, ଆସ ଗପ କହିବା। ଅଧିବେଶନ 6, ଆସ ଗପ କହିବା ପାର୍ଟ 2। ଅଧିବେଶନ 7, ପୁସ୍ତକ ସମୀକ୍ଷା। ଅଧିବେଶନ 8 ଓ 9, ଶବ୍ଦ କୁହୁକ। ଅଧିବେଶନ 10, ସୃଜନ ଓ ସମୀକ୍ଷା ପାର୍ଟ 1। ଅଧିବେଶନ 11, ସୃଜନ ଓ ସମୀକ୍ଷା ପାର୍ଟ 2। ଅଧିବେଶନ 12, ଲେଖା ଓ ଲେଖକ। ଅଧିବେଶନ 13, କାହାଣୀ ଶିଖାଏ ଅଭିନୟ। ଅଧିବେଶନ 14 ଓ 15, କ୍ଷୁଦ୍ର ନାଟକ ପରିବେଷଣ ଓ ତା'ର ସମୀକ୍ଷା। ଅଧିବେଶନ 16, ହସ କୌତୁକ। ଅଧିବେଶନ 17 ଓ 18, ଗଳ୍ପ ପଠନ। ଅଧିବେଶନ 19 ଓ 20, କବିତା ଆବୃତ୍ତି। ଅଧିବେଶନ 21, ବାଟେ ଘାଟେ ଭ୍ରମଣ କାହାଣୀ। ଅଧିବେଶନ 22, ଆମ କଥା ଆମ ଭାଷା। ଅଧିବେଶନ 23, ମୋ କଥା ମୋ କାହାଣୀ। ଅଧିବେଶନ 24, ମୋ କଥା ମୋ କାହାଣୀ 2। ଅଧିବେଶନ 25, ବହିମେଳା। ସାହିତ୍ୟ ସୃଜନୀ ଆକାଂକ୍ଷୀ ପାଠ୍ୟକ୍ରମ ପାଇଁ ମୂଲ୍ୟାଙ୍କନ। ତ ଆମେ ପ୍ରତ୍ୟେକ ଅଧିବେଶନକୁ ପୁଣି ଦେଖିବା। ଦେଖିଦିଅ, ଅଧିବେଶନ 1, ଆମ ପାଠାଗାର। ତ ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନେ ନିଜ ପାଠାଗାର ବିଷୟରେ ଜାଣିବେ ଏବଂ ବିଭିନ୍ନ ବର୍ଗର ବହି ବିଷୟରେ ଅବଗତ ହେବେ। ତ ବିଭିନ୍ନ ପ୍ରକାର ବହି ସେଥିପାଇଁ ନିଆଯିବ। ଆବଶ୍ୟକ ଉପକରଣ ଭିତରେ A4 size କାଗଜ ନିଆଯିବ, କଲର୍ ସ୍କେଚ୍ ପେନ୍ ନିଆଯିବ। ପୂର୍ବ ପ୍ରସ୍ତୁତି କେମିତି ରହିବ ନା, ଏହି ଅଧିବେଶନକୁ ପାଠାଗାର ଭିତରେ ସଞ୍ଚାଳନ କରାଯିବ। ଶିକ୍ଷକ ସ୍କୁଲ ପାଠାଗାରରେ ଥିବା ସମସ୍ତ ବହିର ପ୍ରକାର ସମ୍ବନ୍ଧୀୟ ଏକ ତାଲିକା ପୂର୍ବରୁ ପ୍ରସ୍ତୁତ କରିଥିବେ। ବିଭିନ୍ନ ବିଭାଗ ଓ ଏହା ସମ୍ବନ୍ଧୀୟ ବହିଗୁଡ଼ିକ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। ବହି ଅନ୍ତାକ୍ଷରୀ ଖେଳ ଦେଖିଦିଅ। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ 4 5ଟି ଦଳରେ ଭାଗ କରାଯିବ। ପ୍ରତ୍ୟେକ ଦଳରେ ସବୁ ସ୍ତରର ପିଲା ଯେମିତି ରୁହନ୍ତି, ଶିକ୍ଷକ ଏହା ନିଶ୍ଚିତ କରିବେ। ଅନ୍ତାକ୍ଷରୀ ଖେଳର ନିୟମ ଆଧାରରେ ବହି ଅନ୍ତାକ୍ଷରୀ ମଧ୍ୟ ଖେଳାଯିବ। ତ ଏ ସମସ୍ତ ଡିଟେଲ୍ ଜିନିଷ ଦେଇଛି, ତୁମେମାନେ ପଢ଼ିବ। ତାପରେ ଦେଖିଦିଅ, ଆସ ଆଲୋଚନା କରିବା। ତାପରେ ଦେଖ, ଗୃହ କାର୍ଯ୍ୟ କ'ଣ ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ନିମ୍ନଲିଖିତ ବର୍ଗର ଅନ୍ତତଃ ଗୋଟିଏ ବହିର ନାମ ଲେଖି ଆଣିବେ। କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ରଚନା ଓ ପତ୍ର ଲିଖନ, ଐତିହାସିକ ଇତିହାସ ସମ୍ବନ୍ଧୀୟ, ଭୌଗୋଳିକ ଭୂଗୋଳ ସମ୍ବନ୍ଧୀୟ, ଏଗୁଡ଼ା ସବୁ ଗୃହ କାର୍ଯ୍ୟ ଭିତରେ ଯାଉଛି। ତେଣୁ ତୁମେମାନେ ଆଗରୁ ଧାରଣା ପାଇଯାଇଥିବ। ଯଦି ତୁମେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖୁଛ, ତାହେଲେ ପ୍ରତ୍ୟେକ ଅଧିବେଶନରେ କ'ଣ କ'ଣ କରିବା ପାଇଁ ପଡ଼ିବ, ଶିକ୍ଷକ ତୁମକୁ କ'ଣ କହିବେ, କେଉଁ ବିଷୟରେ ତୁମକୁ ପ୍ରଶ୍ନ କରିବେ, ତ ସେ ସମସ୍ତ ଡିଟେଲ୍ ଜିନିଷ ଏଇ ଭିଡ଼ିଓରେ ତୁମେ ପାଇପାରିବ। ତାପରେ ଆମେ ଅଧିବେଶନ ଅନୁସାରେ ପ୍ରତ୍ୟେକ ଅଧିବେଶନକୁ ଆମେ ମଧ୍ୟ କରିବା। ଦେଖ, ଅଧିବେଶନ 2, ସମୀକ୍ଷା ସହ ପରିଚୟ। ଉଦ୍ଦେଶ୍ୟ, ଛାତ୍ରଛାତ୍ରୀମାନେ ପୁସ୍ତକ ସମୀକ୍ଷାର ବିଭିନ୍ନ ଦିଗକୁ ଜାଣିପାରିବେ ଓ ତାଙ୍କ ପସନ୍ଦର ପୁସ୍ତକ ସମୀକ୍ଷା କରିବା ବିଷୟରେ ଧାରଣା ପାଇବେ। ଆବଶ୍ୟକ ଉପକରଣ କ'ଣ ନିଆହେବ? ସ୍ମାର୍ଟ ବୋର୍ଡ଼, ଦୃଶ୍ୟ ଶ୍ରାବ୍ୟ ଉଭୟ, ଅଡ଼ିଓ ଭିଜୁଆଲ୍, ପୂର୍ବ ନିର୍ଦ୍ଧାରିତ ଚଳଚ୍ଚିତ୍ର, A4 size କାଗଜ, କଲର୍ ସ୍କେଚ୍ ପେନ୍ ଏଗୁଡ଼ା ନିଆଯିବ। ତ ଶିକ୍ଷକ ପିଲାମାନଙ୍କ ସହ ଆଲୋଚନା କରି ପ୍ରସ୍ତାବିତ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ଚୟନ କରିଥିବେ। ପିଲାମାନେ ପୂର୍ବଦିନ ନିର୍ଦ୍ଧାରିତ ଚଳଚ୍ଚିତ୍ରଟି ଦେଖିଥିବେ। ଆଲୋଚନା କରିବା ପାଇଁ ପ୍ରଶ୍ନପତ୍ର ବା ଫର୍ମାଟ୍ ଦିଆଯିବ। ତ ଆଲୋଚନା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 5 ବା 6ଟି ଦଳରେ ବିଭକ୍ତ କରିବେ। ତେଣୁ ତୁମେ ଜାଣିପାରିଲ କେଉଁ ଟାଇପ୍ର ପ୍ରତ୍ୟେକ ଅଧିବେଶନକୁ କିଭଳିଆ ଭାଗ କରାହେଉଛି ଏବଂ ପୂର୍ବ ପ୍ରସ୍ତୁତି କ'ଣ ରହୁଛି, ସେଥିପାଇଁ କ'ଣ କ'ଣ ଉପକରଣ ଦରକାର ହେଉଛି। ତୁମେମାନେ ସହଜରେ ପୂର୍ବ ପ୍ରସ୍ତୁତି ହେଇକି ଯାଇପାରିବ। ତ ଆସ ଆଲୋଚନା କରିବା। ଡିଟେଲ୍ ଜିନିଷ ରହିଲା।
ତା ସହିତ ଦେଖିଦିଅ ଗୃହ କାର୍ଯ୍ୟ କ'ଣ ରହିଛି ନା ପ୍ରତ୍ୟେକ ପିଲା ଏହି ଶିକ୍ଷାବର୍ଷରେ ସେମାନେ କେଉଁ ବହି ସମୀକ୍ଷା କରିବାକୁ ଚାହାନ୍ତି ତାହା ଚୟନ କରି ଶିକ୍ଷକଙ୍କୁ ଜଣାଇବେ। ତା ସହିତ ଦେଖ, ଅଧିବେଶନ 3 ମଧ୍ୟ ସେଇଭଳି ରହିଛି, ପ୍ରାଚୀର ପତ୍ରିକା, ୱାଲ୍ ମ୍ୟାଗାଜିନ୍। ଅଂଶଗ୍ରହଣକାରୀମାନେ ପ୍ରାଚୀର ପତ୍ରିକା ବିଷୟରେ ଜାଣିବେ ଓ ଦଳଗତ ଭାବରେ ପ୍ରାଚୀର ପତ୍ରିକା ପ୍ରସ୍ତୁତ କରିବେ। ଆବଶ୍ୟକ ଉପକରଣ କ'ଣ ଯିବ ନା drawing sheet, sketch pen, pencil, rubber, ଅଠା, ରଙ୍ଗ, ସ୍କେଲ୍, A4 size କାଗଜ। ପୂର୍ବ ପ୍ରସ୍ତୁତି କ'ଣ ରହିବ? ଶିକ୍ଷକ ପୂର୍ବରୁ ଗୋଟିଏ ପାତ୍ରରେ ସମ୍ପାଦକୀୟ, ଗପ, କବିତା, ଚିତ୍ର, ପ୍ରହେଳି, ଲୋକକଥା, ମଜା କଥା ବା ହସ କଥା, ବିଜ୍ଞାନ କଥା, ସୂଚନା ପ୍ରଭୃତି ଲେଖି ଗୋଟିଏ ଗୋଟିଏ ଚିରକୁଟି ରଖିଥିବେ। ତାପରେ ଦେଖିଦିଅ ପ୍ରାଚୀର ପତ୍ରିକା ପରିଚୟ କ'ଣ, ଆସ ଆଲୋଚନା କରିବା। ଏ ଡିଟେଲ୍ ଜିନିଷ ତୁମେ ଦେଖିବ। ତୁମମାନଙ୍କ ପ୍ରାଚୀର ପତ୍ରିକା ସମ୍ପର୍କରେ ପୂର୍ବରୁ କୌଣସି ଧାରଣା ଅଛି କି? ସୂଚନା: ଶିକ୍ଷକ ଅଂଶଗ୍ରହଣକାରୀମାନଙ୍କୁ ଭାବିଚିନ୍ତି ଉତ୍ତର ଦେବାକୁ ଉତ୍ସାହିତ କରିବେ। ତ ସମ୍ଭାବ୍ୟ ଉତ୍ତର ଭିତରୁ କବିତା, କ୍ଷୁଦ୍ରଗଳ୍ପ, ଚିତ୍ର ଇତ୍ୟାଦିକୁ ପ୍ରସ୍ତୁତ କରି ବିଦ୍ୟାଳୟ ଓ ଶ୍ରେଣୀ କକ୍ଷର ପ୍ରାଚୀରରେ ଟଙ୍ଗାଇବା ଓ ପଢ଼ିବା। ଶିକ୍ଷକ ଅଂଶଗ୍ରହଣକାରୀମାନଙ୍କୁ କିଛି ଉଦାହରଣ ଦେବେ ଓ କହିବେ ଯେ ଏହା ବ୍ୟତୀତ ପ୍ରାଚୀର ପତ୍ରରେ ଆହୁରି ଅନେକ ଶିକ୍ଷଣୀୟ କଥା ସ୍ଥାନିତ ହୋଇପାରେ। ତେଣୁ ସୂଚନା ଭିତରେ କ'ଣ ରହୁଛି, ଏ ସମସ୍ତ ଜିନିଷ ତୁମେ ପଢ଼ିକି ଆରାମସେ ଜାଣିପାରିବ। ତାପରେ ଗୃହ କାର୍ଯ୍ୟ କ'ଣ ରହିଲା ଦେଖିଦେବ। ସେଇଭଳି ଭାବରେ ମୁଁ ଖାଲି ତୁମକୁ ପ୍ରତ୍ୟେକ ଅଧିବେଶନ ଗୁଡ଼ିକୁ ଦେଖିଦେଉଛି, କେଉଁ ଭଳିଆ ତାକୁ ଉଦ୍ଦେଶ୍ୟ କ'ଣ ରହିଛି, ଆବଶ୍ୟକ ଉପକରଣ କ'ଣ ରହୁଛି, ପୂର୍ବ ପ୍ରସ୍ତୁତିରେ କ'ଣ ରହୁଛି, ଏ ସମସ୍ତ ଜିନିଷ ତୁମେ ଖାଲି ଚୁମ୍ବକ ଚୁମ୍ବକ ଜାଣିଯାଇଥାଅ, ତୁମକୁ ସହଜ ହେବ କରିବା ପାଇଁ ଶିକ୍ଷକ ଯେତେବେଳେ କହିବେ। ଆଉ ମୁଁ ମଧ୍ୟ ପ୍ରତ୍ୟେକ ଅଧିବେଶନର ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ତୁମେମାନେ ଦେଖିକି ତାହା ମଧ୍ୟ କରିପାରିବ। ତାପରେ ଦେଖିଦେବା ଅଧିବେଶନ 5 ଦେଖିଦିଅ, ଆସ ଗପ କହିବା। ଉଦ୍ଦେଶ୍ୟ କ'ଣ? କଥା ଓ କାହାଣୀ ପ୍ରତି ଆଗ୍ରହ ସୃଷ୍ଟି କରି ଶୁଣିବା ଓ କହିବାର କ୍ଷମତା ବୃଦ୍ଧି କରିବା। ଆବଶ୍ୟକ ଉପକରଣ ଏଥିପାଇଁ କ'ଣ ଯାଉଛି ନା କଳାପଟା, ଚକଡ଼ି, A4 size କାଗଜ, ସ୍କେଚ୍ ପେନ୍ ବା କଲମ, ଗଳ୍ପ ଆଧାରରେ ଅଭିନୟ ପ୍ରଦର୍ଶନ ପାଇଁ ଆବଶ୍ୟକୀୟ ସାମଗ୍ରୀ। ପୂର୍ବ ପ୍ରସ୍ତୁତି ପାଇଁ କ'ଣ କ'ଣ ଜିନିଷ ଦରକାର ତାହା ମଧ୍ୟ ଏଠି ଦେଖିଦିଅ ଭଲ ଭାବରେ। ତାପରେ ଦେଖ ଆମର ଆଉ କ'ଣ ରହୁଛି, ଗୃହ କାର୍ଯ୍ୟ କ'ଣ ରହିବ ନା ପ୍ରତ୍ୟେକ ଛାତ୍ରଛାତ୍ରୀ ପିଲାଦିନେ ଶୁଣିଥିବା କିମ୍ବା ସେମାନଙ୍କୁ ଭଲ ଲାଗୁଥିବା ଅନ୍ତତଃ ଗୋଟିଏ ଗପ ପଢ଼ି ଆସିବେ ଓ ଶ୍ରେଣୀରେ କହିବେ। ପିଲାଦିନେ ପଢ଼ିଥିବା ବା ଶୁଣିଥିବା 5ଟି ଭଲ ଗଳ୍ପର ନାମ ଲେଖି ଆଣିବେ। ତାପରେ ଦେଖିଦେବା ଅଧିବେଶନ 6ରେ କ'ଣ ରହିଛି, ଆସ ଗପ କହିବା ପାର୍ଟ 2। ତ ଉଦ୍ଦେଶ୍ୟ ହେଲା କଥା ଓ କାହାଣୀ ପ୍ରତି ଆଗ୍ରହ ସୃଷ୍ଟି କରି ଶୁଣିବା ଓ କହିବାର କ୍ଷମତା ବୃଦ୍ଧି କରିବା। ଆବଶ୍ୟକ ଉପକରଣ ମଧ୍ୟ ରହିଛି, କଳାପଟା, ଚକଡ଼ି, A4 size କାଗଜ, ସ୍କେଚ୍ ପେନ୍ ବା କଲମ, ଗଳ୍ପ ଆଧାରରେ ଅଭିନୟ ପ୍ରଦର୍ଶନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯଥା ତିରଙ୍ଗା ପତାକା, ଚଷମା, ବହି, ଗାମୁଛା, ମୁଖା, ରୁମାଲ, ଓଢ଼ଣୀ ଇତ୍ୟାଦି। ପୂର୍ବ ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର ସେ ସମସ୍ତ ଜିନିଷ ମଧ୍ୟ ପଢ଼ିକି ତୁମେ ଜାଣିପାରିବ। ଦେଖିଦିଅ ଭଲ ଭାବରେ। ଅଧିବେଶନ 7 ରହୁଛି ପୁସ୍ତକ ସମୀକ୍ଷା। ଛାତ୍ରଛାତ୍ରୀମାନେ ପୁସ୍ତକ ସମୀକ୍ଷାର ବିଭିନ୍ନ ଦିଗକୁ ଜାଣିପାରିବେ ଓ ତାଙ୍କ ପସନ୍ଦର ପୁସ୍ତକ ସମୀକ୍ଷା କରିବା ପାଇଁ ସମର୍ଥ ହେବେ। ଆସ ଗଳ୍ପ ପଢ଼ିବା। ଆବଶ୍ୟକ ଉପକରଣ କିଛି ଛୋଟ ଗଳ୍ପ, A4 size କାଗଜ, ସ୍କେଚ୍ ପେନ୍, କଲମ। ପୂର୍ବ ପ୍ରସ୍ତୁତିରେ କ'ଣ ରହିଛି ତାକୁ ଡିଟେଲ୍ସ ପଢ଼ିଦିଅ। ଆସ ଗଳ୍ପ ପଢ଼ିବା, ଜାଣିବା, ଆସ ସମୀକ୍ଷା କରିବା କ'ଣ ହେଲା। ତାପରେ ଦେଖିଦିଅ ପ୍ରଶ୍ନ କ'ଣ ସବୁ ରହିଛି, ଏଇଟା ଦେଖିଦିଅ ଭଲ ଭାବରେ। ଗୃହ କାର୍ଯ୍ୟ କ'ଣ ରହିଛି ନା ପ୍ରତ୍ୟେକ ପିଲା ଏହି ଶିକ୍ଷାବର୍ଷରେ କେଉଁ ବହି ସମୀକ୍ଷା କରିବାକୁ ଚାହାନ୍ତି ତାହା ଚୟନ କରି ଶିକ୍ଷକଙ୍କୁ ଜଣାଇବେ। ସେମାନେ ସମୀକ୍ଷା କରିବାକୁ ଥିବା ବହିର ଏକ ସଂକ୍ଷିପ୍ତ ସାରାଂଶ ଲେଖି ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ତ ଏହି ସମସ୍ତ ଜିନିଷ ଦେଖିଦିଅ। ଅଧିବେଶନ 8 ଓ 9 ଶବ୍ଦ କୁହୁକ ଦେଖିଦିଅ। ଛାତ୍ରଛାତ୍ରୀମାନେ ଅଭିଧାନ ବ୍ୟବହାର କରିବେ ଓ ନିଜ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି କରିବାରେ ସମର୍ଥ ହେବେ। ତାପରେ ଦେଖ ଅଧିବେଶନ 10 ସୃଜନ ଓ ସମୀକ୍ଷା। କାହାଣୀ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି କରିବା ଓ କିଛି ପରିଚିତ ଶବ୍ଦ ବ୍ୟବହାର କରି କାହାଣୀ ଗଢ଼ିବାର କୌଶଳ ଶିଖାଇବା। ଆବଶ୍ୟକ ଉପକରଣ କ'ଣ? କାହାଣୀ ସୃଷ୍ଟି କରିବା ପାଇଁ କିଛି ପରିଚିତ ଶବ୍ଦ, A4 size କାଗଜ, ସ୍କେଚ୍ ପେନ୍, କଲମ। ପୂର୍ବ ପ୍ରସ୍ତୁତି କ'ଣ କ'ଣ ରହିଛି ଦେଖିଦିଅ, ପଢ଼ିଦିଅ। ତ ଡିଟେଲ୍ସ ସେଥିରେ ପଢ଼ିକି ତୁମେମାନେ ଆରାମସେ କରିପାରିବ, କିଛି ବି ଅସୁବିଧା ହେବନି। ଆଉ ତାପରେ ଆମେ ଯେତେବେଳେ ପ୍ରତ୍ୟେକ ଅଧିବେଶନ କରିବା, ତୁମ ସ୍କୁଲରେ ଶିକ୍ଷକ ମଧ୍ୟ କରିବେ, ତେଣୁ ତୁମକୁ ସହଜ ହେବ, ତୁମେ କରିକି ଭଲ ନମ୍ବର ରଖିପାରିବ। ତେଣୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଗାମୀ ସମୟରେ ତୁମମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବା ପାଇଁ, ଯାହାଦ୍ୱାରା କି ତୁମେ ଭଲ ରେଜଲ୍ଟ କରିପାରିବ। ଆମେ ପ୍ରତ୍ୟେକ ସବଜେକ୍ଟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ ଆଲୋଚନା କରିବା ଏବଂ ତୁମର ଯେଉଁ 50 ମାର୍କ ରହିଛି, ତୁମେ ସେଥିରୁ ଆରାମସେ 48 49 ଆଣିପାରିବ।
ଅଧିବେଶନ 11 ଦେଖ, ସୃଜନ ଓ ସମୀକ୍ଷା ପାର୍ଟ 2। କାହାଣୀ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବା, ପ୍ରଶ୍ନ ଉତ୍ତର ମାଧ୍ୟମରେ କାହାଣୀକୁ ସମୀକ୍ଷା କରିବା କୌଶଳ ଶିଖିବା। ତାପରେ ଦେଖିଦିଅ ଅଧିବେଶନ 12, ଲେଖା ଓ ଲେଖକଙ୍କ ବିଷୟରେ ଜାଣିବା। ଓଡ଼ିଆ ସାହିତ୍ୟର ପୁରାତନ ଓ ବିଶିଷ୍ଟ ଲେଖକ ଓ ସେମାନଙ୍କ ରଚିତ କେତୋଟି ପୁସ୍ତକ ବିଷୟରେ ପିଲାମାନେ ଜାଣିବେ। A4 size କାଗଜ ନେବା। ତାପରେ କଲମ, କଳାପଟା, ଚକଡ଼ି ଏସବୁ ଜିନିଷ ନେବା। ତାପରେ ଦେଖିଦେବା ଅଧିବେଶନ 13 କ'ଣ? କାହାଣୀ ଶିଖାଏ ଅଭିନୟ। ଏ ବିଷୟରେ ଛାତ୍ରଛାତ୍ରୀମାନେ କାହାଣୀରେ ଥିବା ଚରିତ୍ର ଗୁଡ଼ିକ ଭଲ ଭାବରେ ବୁଝିପାରିବା ସହ କାହାଣୀ ଗୁଡ଼ିକୁ ନାଟକ ଭାବରେ ରୂପାନ୍ତରିତ କରିବାର କୌଶଳ ଶିଖିବେ। ଆବଶ୍ୟକ ଉପକରଣ: ସିଂହ ମୂଷା ଗଳ୍ପ, ସିଂହ ଆଉ ମୂଷା ଚରିତ୍ରର ଅଭିନୟ କରିବା ପାଇଁ ଆବଶ୍ୟକ ଉପକରଣ। ତ A4 size କାଗଜ, ପେପର, ସ୍କେଚ୍ ପେନ୍ ଏଗୁଡ଼ା ସବୁ ନେବା। ପୂର୍ବ ପ୍ରସ୍ତୁତି କ'ଣ ରହିବ ତା ମଧ୍ୟ ପଢ଼ିଦିଅ। ତାପରେ ଦେଖିଦିଅ ପିଲେ, ଆମର ଆଉ କ'ଣ ରହିଲା ନା ଅଧିବେଶନ 14, 15 ରହିଲା କ୍ଷୁଦ୍ର ନାଟକ ପରିବେଷଣ ଓ ତାହାର ସମୀକ୍ଷା ରହିଲା। ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ କାହାଣୀର ବିଭିନ୍ନ ଚରିତ୍ର ଗୁଡ଼ିକୁ ଭଲ ଭାବରେ ବୁଝିବା, କାହାଣୀର ଚରିତ୍ର ଗୁଡ଼ିକୁ ବିଶ୍ଳେଷଣ କରିବା ଓ ତାକୁ ଅଭିନୟର ରୂପ ଦେବା କୌଶଳ ବୃଦ୍ଧି କରିବା। ଆବଶ୍ୟକ ଉପକରଣ କ'ଣ କ'ଣ ଦେଖିଦିଅ। ତାପରେ ଦେଖ ପିଲେ, ଆଜି ଖାଲି ଅଧିବେଶନ ବିଷୟରେ ଆମେ ଆଲୋଚନା କରିବା। କ'ଣ କ'ଣ ଅଧିବେଶନ, କେତେ କ'ଣ ସେଥିରୁ କେମିତି ପ୍ରସ୍ତୁତ ହେବା, ସେ ସମସ୍ତ ଜିନିଷ ଜାଣିବା। ପରବର୍ତ୍ତୀ ସମୟ ଯେତେବେଳେ ଅଧିବେଶନ କରିବା, ତାକୁ ସିଷ୍ଟମେଟିକ୍ ଲେଖିବା ଆଉ ଶିକ୍ଷକ ମଧ୍ୟ ତୁମ ସ୍କୁଲରେ ଲେଖାଇବେ। ତାପରେ ଏବେ ଦେଖିଦିଅ ଅଧିବେଶନ 16, ହସ କୌତୁକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହାସ୍ୟର ସୃଷ୍ଟି କରିବା ଓ ହାସ୍ୟରସାତ୍ମକ ସାହିତ୍ୟ ପଢ଼ିବାକୁ ଆଗ୍ରହ ସୃଷ୍ଟି କରିବା। ତାପରେ ଅଧିବେଶନ 17 ଓ 18, ଗଳ୍ପ ପଠନ। କାହାଣୀ ପ୍ରତି ଆଗ୍ରହ ସୃଷ୍ଟି କରି ଶୁଣିବା ଓ କହିବାର ଦକ୍ଷତା ବୃଦ୍ଧି କରିବା। ଆବଶ୍ୟକ ଉପକରଣ କ'ଣ କ'ଣ ରହିଛି ଦେଖିଦିଅ ନା କିଛି କ୍ଷୁଦ୍ର ଗଳ୍ପ, ଆବଶ୍ୟକ ସ୍ଥଳେ ଅଡ଼ିଓର ବ୍ୟବସ୍ଥା କରିବେ। ପୂର୍ବ ପ୍ରସ୍ତୁତି କ'ଣ ରହିବ ତା ଦେଖିଦିଅ। ଗଳ୍ପ ପଠନ ଗଲା, ନିଜେ କରିବା, ନିଜେ ଶିଖିବା। ତାପରେ ଗୃହ କାର୍ଯ୍ୟ ରହିଲା। ତା ସହିତ ରହିଲା ଅଧିବେଶନ 19 ଓ 20, କବିତା ଆବୃତ୍ତି। କବିତା ଆବୃତ୍ତି କ'ଣ ରହିଛି ନା କବିତା ପ୍ରତି ଆଗ୍ରହ ସୃଷ୍ଟି କରି ଆବୃତ୍ତି ଦକ୍ଷତା ବୃଦ୍ଧି କରିବା। ଆବଶ୍ୟକ ଉପକରଣ ରହିଲା ଆବୃତ୍ତି କରିବା ପାଇଁ କିଛି ପୂର୍ବ ନିର୍ଦ୍ଧାରିତ କବିତା, ଆବଶ୍ୟକ ସ୍ଥଳେ ଅଡ଼ିଓର ବ୍ୟବସ୍ଥା। ତେଣୁ ପିଲାମାନେ, ଆମେ ସମସ୍ତ ଅଧିବେଶନର 20ଟାକ ଅଧିବେଶନ ବିଷୟରେ ଜାଣିଗଲେ। ତ ପରବର୍ତ୍ତୀ ସମୟରେ ଆମେ ଜାଣିବା କୌଶଳୀ ଆଉ କ୍ରୀଡ଼ାଙ୍ଗନ। ତେଣୁ ଅଧିବେଶନ ଗୁଡ଼ିକ ବିଷୟରେ ଆମେ ଆଗେ ଜାଣିଯାଇଥାଉ। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପ୍ରତ୍ୟେକ ଅଧିବେଶନ ସ୍କୁଲରେ କରିବା ଆରମ୍ଭ କରିବେ, ସେତେବେଳେ ଆମେ ତା'ର ଭିଡ଼ିଓକୁ ଡିଟେଲ୍ସରେ ଦେଖିବା। ଯଦି ତୁମମାନଙ୍କୁ ଏହି ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛ ଏବଂ ପ୍ରତ୍ୟେକ ବିଷୟରେ ଯଦି MCQ ଆମେ ଆଲୋଚନା କରିବା ପ୍ରତ୍ୟେକ ସବଜେକ୍ଟ ୱାଇଜ୍, ତେବେ କମେଣ୍ଟ କର ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।